ଗାଧୋଇବାକୁ ଯିବା ସମୟରେ ଘଟିଲା ବଡ଼ ଅଘଟଣ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ବାଟଗାଁ ପଞ୍ଚାୟତର ଭାଲୁଗାଡ଼ିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ତେବେ ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ ପ୍ରାୟ 6:30 ବେଳେ ଭାଲୁଗାଡ଼ିଆ ଗ୍ରାମର ଅନିତା ପୁରୋହିତ ଗାଧୋଇବାକୁ ଯାଇଥିବା ସମୟରେ ମୋଟର ପମ୍ପରୁ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ସନ୍ତୋଷ ପୁରୋହିତ ଗୁରୁତର ହୋଇଥିଲେ। ତେବେ ଏହାପରେ ସନ୍ତୋଷଙ୍କୁ ନାକଟିଦେଉଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅପରପକ୍ଷେ ବିଦ୍ୟୁତ ଆଘାତରେ ସନ୍ତୋଷଙ୍କର ପତ୍ନୀ ଅନିତାଙ୍କର ମୃତ୍ୟୁ ଘଟିଛି। ଅନିତା ବାଟଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ତେଣୁ ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଖବର ପାଇ ନାକଟିଦେଉଳ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନିତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ପଠାଇଛି। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।